ତାଙ୍କ ଛାତ ଉପରେ ଦେଖୁଛି କି ସୁନ୍ଦର କଦଳୀ ବଗିଚା, ଖାଲି ପେଣ୍ଡା ପେଣ୍ଡା କଦଳୀ ପଡ଼ିଛି। ଦେଖିବେ ଆପଣମାନେ, ଏଇ ଦେଖନ୍ତୁ କେଡେ ବଡ କଦଳୀ ପେଣ୍ଡା, ତା ଦେହରେ ଭଣ୍ଡା ଫଳିଛି। ତାପରେ ଫେରେ ଏପଟେ ଆହୁରି ବିରାଟ ବଡ କଦଳୀ ପେଣ୍ଡା, ସେପଟେ ଭଣ୍ଡା ବି ହେଇଛି। ଆରେ, ଏତେ ସାରା କଦଳୀ ପେଣ୍ଡା, ମତେ ତ ଦେଖିକି ଭାରି ଲୋଭ ଲାଗିଲାଣି। ମୁଁ କଣ କରିବି? ମୁଁ ଯାଉଛି ଏଇ କଦଳୀ ପେଣ୍ଡାଟାକୁ ଗୋଟେ କଟୁରୀ ଆଣି ଆ ମୂଳରୁ ହାଣିକି ନେବି, କଦଳୀ ଖାଇବି ପାଚିଲେ, ଆଉ ଏ ଭଣ୍ଡାଟାକୁ ବଡ଼ା କରିବେ। ତାପରେ କଦଳୀ ଗଛରେ ଯୋଉ ମଞ୍ଜା ହବ, ମାଇଁ I ମଞ୍ଜା ରାଇ କରିବେ, ମୁଁ ଖାଇବି ଆଉ ଭାରି ମଜା ଲାଗିବ, ପାଟି ସୁଆଦ ହେଇଯିବ। ଘରେ ରହି ରହିକି ବୋଉ ହାତର ସେଇ ସନ୍ତୁଳା ଖାଇ ଖାଇକି ତ ମୁଣ୍ଡ ଖରାପ ହେଇଗଲାଣି ନା। ଟିକେ ମଞ୍ଜା ରାଇ ଖାଇବି, ଟିକେ ଭଣ୍ଡା ବଡ଼ା ଖାଇବି, ପାଚିଲା କଦଳୀ ଖାଇବି, କେତେ ମଜା ଆସିବ। ଏ ମଜା କଣ ସହରରେ ଅଛି? ମତେ ଜମା ଭଲ ଲାଗୁଥିଲା, ଏଠି ଗାଁକୁ ଆସିକି ଭାରି ମଜା ଲାଗୁଛି। ମୁଁ ଯାଏ ଲୁଚିକି ସେ ମାମୁଁ ଅଜାଙ୍କ ଘରୁ ସେ କଟୁରୀଟା ଆଣେ, ଗୋଟେ କଦଳୀ ପେଣ୍ଡା କାଟିକି ନେବି ଆଉ। ଆରେ ହେ, ମାମୁଁ ଅଜା ତ କହୁଥିଲେ ଇଏ ବାଡ଼ିଟା ଆମର ନୁହଁ, ଆଉ ଗୋଟେ ସେଠି ଗୋଟେ ଚିଡ଼ିଚିଡ଼ା ବୁଢ଼ାଟା ଅଛି, ସେ ଖାଲି ଶୋଧୁଛି ତାର କିଏ କଣ ନେଲେ। କଣ କରିବି, କଣ କରିବି? କଟୁରୀଟା ଆଣେ, ତାପରେ ଦେଖିବା କଣ କରିବି। ପେଣ୍ଡାକୁ ଏଇଠୁ ତ ମୂଳରୁ ଖଚକିନା ଗୋଟେ ପକେଇ ଦେବି ଯେ ଇଏ ପୁରା କାଟିକି ଖସିକି ତଳେ ଗଳି ପଡ଼ିବ ଆଉ ତାପରେ ତ ନେଇକି ଖାଇବି, କି ମଜା ଆଉ। ହେଲେ ସାଙ୍ଗମାନେ, ମୁଁ ଯଦି ଏଇଠୁ ଏମିତି କଟୁରୀରେ କାଟିକି ନେବି, ତାହେଲେ ତ ଜଣା ପଡ଼ିଯିବ ଏମିତି କଟା ହେଇଛି ବୋଲିକା, କଟା ଦାଗ ରହିଯିବ। ସେ ବୁଢ଼ା ଆସିକି ଆମକୁ ଧରିବ, ପଚାରିବ କିଏ କାଟିଛି, କିଏ କାଟିଛି। ମୁଁ ଯଦି ଧରା ପଡ଼ିଲି, ତାହେଲେ ତ ମତେ କେତେ କଥା ଶୁଣେଇବ ଆଉ। କଣ କରିବି, କଣ କରିବି, କଣ କରିବି? ହଁ, ଆରେ ମୁଁ ପରା କଣ ମାଙ୍କଡ଼ଠୁ କମ? ମୁଁ ପରା ଦିଗୁଡ଼ିଆ ମାଙ୍କଡ଼। ମୁଁ ତ ମାଙ୍କଡ଼ ପରି ଏ ପେଣ୍ଡାକୁ କଦଳୀ ଗୋଟେ ଗୋଟେ ଛିଣ୍ଡେଇକି ନେଇକି ଖାଇବି ଆଉ ଭଣ୍ଡା ଭାଙ୍ଗିକି ନେଇଯିବି ଆଉ ଖାଇବି ଆଉ। ବୁଢ଼ା ଆସି ଦେଖିବ, କହିବ ଇଏ କଟା ହେଇନି, ତାକୁ କୋଉ ଗୋଟେ ମାଙ୍କଡ଼ କିଏ ଗୋଟେ ଭାଙ୍ଗିକି ନେଇଛି, ଆଉ ମାଙ୍କଡ଼କୁ ଶୋଧିବ ଆଉ ମୁଁ ଏପଟେ ଦି ଗୋଡ଼ିଆ ମାଙ୍କଡ଼ ହେଇକି ଖାଇ ଦେଇଥିବି ଆଉ। କେତେ ବୁଦ୍ଧି ମୋର! କଣ କରିବି ମୁଁ ଏତେ ବୁଦ୍ଧିର? ମୁଁ ଆପଣଙ୍କୁ ଏମିତି ବୁଦ୍ଧି ଦଉଥିବି। ମୁଁ ଯାଏ କଦଳୀ ଖାଏ, ଆପଣମାନଙ୍କୁ ବି କଦଳୀ ରାଇ ଆଉ ଭଣ୍ଡା ବଡ଼ା ଦେବି, ପଠେଇଦେବି। ଆପଣ ତା ଆଗରୁ ମୋ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଫେର ନୂଆ ନୂଆ ଭିଡ଼ିଓ ନେଇକି ମୁଁ ଆସିବି, ଦେଖିବେ। ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କୁ ନୋଟିଫିକେସନ ମିଳିବ। ଆଉ ମୁଁ ଏମିତି ଭିଡ଼ିଓ ନେଇକି ଆସୁଥିବି, ଆପଣ ଦେଖିବେ।